ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସିଛେଁ ଚିନି ଆରିସା, ଆଉ ସେଟା ବି ବିନା ପାଗରେ। ଆଉ ବିନା ପାଗ କରିକିରି ଆମେ ଚିନି ଆରିସା କେନ୍ତା ବନମା, ଚାଲୁନ୍ ଦେଖମା। ମୁଇଁ ଫାଷ୍ଟ ମାନେ ଚାଉଳ ଏଇଟା ବତରେଇ ଦେଇଛେଁ, ଆଉ ଏଇଟା 3 କେଜି ଚାଉଳ ମୁଇଁ ବତରେଇଛେଁ, କାହିଁଲେ କି ମୁଇଁ ଦୁଇ ପ୍ରକାର ଆରିସା ବନାବାର ଅଛେ। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଚିନି ଆରିସା ସେୟାର କରମି। ଆଉ ଯେ ମାନେ ଚୁନା ବି ଘରେ ତ ବହୁତ କାମରେ ଆଏସି, ମାନେ ଆମେ ଚାଉଳ ଚୁନାଟା ବହୁତ କାମରେ ଆଏସି, ସେଥିଲାଗି ମୁଇଁ ଟିକେ ବେଶୀ ଚୁନା ବତରେଇଛେଁ। ଆଉ ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରମି। ଦେଖୁନ୍, ଏଇଟା 2-3 ଘଣ୍ଟା ବତରାଲା ପରେ, ଏଇଟା ନୂଆ ମାନେ ଅରୁଆ ଚାଉଳ, ଆଉ ଏଟାକେ 2-3 ଘଣ୍ଟା ବତରାଲା ପରେ ଏଟାକେ ମୁଇଁ ଭଲକରି ଧୋଇକିରି ଛାନି ଦେଇଛେଁ। ଆଉ ଟିକେ ଛାନି ଦେଲା ପରେ, ଅଧା ଘଣ୍ଟା ଗଲା ପରେ, ପାଣିଟା ଭଲକରି ନିଗିଲା ପରେ ଆମେ ଏଟାକେ ଛାଇରେ, ମାନେ ପଙ୍ଖା ତଲେ ବି ଏଟାକେ ଆମେ ଶୁଖେଇଦେମା, ଖରାରେ ନାଇଁ ଶୁଖଉଁ। ଆଉ ଏଟାକେ ଭଲ୍ କରି ମଝି ମଝିରେ ଟିକେ ଘାଣ୍ଟି ଦଉଥିମା। ଦେଖୁନ୍, ମୋର୍ ଚାଉଳଟା ପୁରା ମାନେ ରେଡ଼ି ହେଇଗଲା ନା, ଏନ୍ତା ପୁରା ଝଡ଼ି ଯାଉଥିବା। ଆଉ ଏଟା ପଙ୍ଖା ତଲେ ଶୁଖାଲେ ବି ଠିକ୍ ହେସି, ବାକି ଝଡ଼ିଗଲେ, ବେଶୀ ଶୁଖିଗଲେ ବି ଭଲ୍ ଗ୍ରାଇଣ୍ଡିଙ୍ଗ ନାଇଁ ହୁଏ। ତ ଆମେ ଯେନ୍ତା ଟିକେ ଖାଲି ଚାଉଳଟା ଗ୍ରାଇଣ୍ଡର ଜାର୍ରେ ନାଇଁ ଲଟକିବାର କଥା, ସେ ହିସାବରେ ଟିକେ ଶୁଖେଇଦେମା ଆଉ ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଚାଉଳଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛେ, ଏଟାକେ ଆମେ ଚଲାମା। ଆଉ ଏଇଟା ଧୀରେ ଧୀରେ କରି ଯେନ୍ଟା ଚଲେଇ ହେସି, ସେଟା ଭଲ୍ ହେସି, କାଁ ହେଲେ ବେଲେ ପୁରା ପାଲିସ୍ ହେଇକରି ପଡ଼ବା। ଆଉ ଦାଏଁକରି ଯେନ୍ଟା ମାନେ ଚଲେଇକରି ବାହାରିବା, ସେଟା ଦାନା ଦାନା ରହିଯାଏସି। ତ ମୁଇଁ ହେଥିର୍ଲାଗି ତାର୍ ଛୋଟ୍ ଜାଲିଟା ନେଇଛେଁ, ଆଉ ସେଥିରେ ମୁଇଁ ଧୀରେ ଧୀରେ କରି ଏଇଟା ଚଲଉଛେଁ। ମାନେ ଆଉ ଥରେ ଏଟାକେ ଚଲାବାକେ ନାଇଁ ପଡ଼େ। ଯଦି ଭଲ୍ କରି ଚଲେଇ ଦେବେ ବେଲେ ଛୋଟ୍ ଜାଲିରେ ନାଇଁ ଚଲାବାକେ ପଡ଼େ। ତ ସବୁବେଲେ ଯେତେବେଲେ ବି ଚଲାବେ, ଛୋଟ୍ ଜାଲି ନେବେ। ଆଉ ଗ୍ରାଇଣ୍ଡରରେ ବି ବହୁତ ବଢ଼ିଆ ମାନେ ଚାଉଳଟା ଗ୍ରାଇଣ୍ଡିଙ୍ଗ ହେସି, ବିଲକୁଲ ନାଇଁ ରହେ ତାର ଖଦାଟା ଏକଦମ। ମାନେ 3 କେଜି ଚାଉଳରେ ପ୍ରାୟ ହାଫ୍ କପ୍ ରହିଥିଲା, ମାନେ ତାର ଇଏଟା ଖଦାଟା। ଦେଖୁନ୍, ଏଇ ହିସାବେ ମୁଇଁ ଚୁନାକେ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ପାଲିସ୍ ହେଇଛେ ଦେଖୁନ୍। ଆଉ ଏନ୍ତା ପାଲିସ୍ ହେଲେ ଯେ ଆରିସାଟା ଭଲ୍ ହେସି। ଏଇଟା ଦେଖୁନ୍, 3 କେଜି ଚାଉଳର ପୁରା ମାନେ ଚୁନା ଏ। ଆଉ ଆରିସାର ଗୋଟେ ମାନେ ଇଏ ହେଲା ଯେ ସେଟା ଯେନ୍ ଦିନ ଆମେ ଚୁନା କର୍ମା, ସାଙ୍ଗେ ସାଙ୍ଗେ ଆରିସା ବନାମା, ବାସି ରଖିଦେଲେ ବି ଆରିସା ନାଇଁ ହୁଏ। ତ ମୁଇଁ ଏଇଟା ବିନା ପାକ୍ କରିକିରି ଏଇଟା ଚିନି ଆରିସା ବନାମି। ଦେଖୁନ୍, ମୁଇଁ ଏଇଟା 2 କପ୍, 2 ଗିନା ଏଇଟା ମାନେ ଚାଉଳ ଚୁନା ନେଇଛେଁ। ଆଉ ଏଇଟା ବି ବହୁତ ଭଲ୍ ହେସି। ପାକ୍ରେ ଯେନ୍ତା ମାନେ ଆରିସା ବନସି, ଏଇଟା ସେଇ ହିସାବରେ ବି ମାନେ ଭଲ୍ ହେସି ପୁରା। ଏଇଟା 2 ଗିନା ଚାଉଳ ନେମା, ଆଉ ଚାଉଳ ଚୁନା ନେମା, ଆଉ ଗୋଟେ ଗିନା ଏଥିରେ ଆମେ ଚିନି ଦେମା। ଚିନିଟା ଆପଣ କମ୍ ବେଶୀ କରିପାରବେ। ଆଉ ମାନେ ଚିନିକେ ଆମେ ପାଉଡ଼ର କରିଦେମା। ଏଟାକେ ଦେଖୁନ୍, ମୁଇଁ ଏଇଟା ଦୁଇଥର କରି ଏଇଟା ମୁଇଁ ପାଉଡ଼ର କରିଦେଇଛେଁ ଗୋଟେ ଗିନା ଚିନିକେ। ପାଉଡ଼ର କରିକି ଦେବେ ବୋଲେ ଭଲ୍ କରି ମେଲ୍ଟ ହେଇଯାଏସି ମାନେ ଚୁନା ସାଙ୍ଗେ, ଆଉ ଅଧା ଘଣ୍ଟା ରଖିଦେଲେ ମାନେ ପୁରା ମେଲ୍ଟ ହେଇଯିବା। ଦେଖୁନ୍, ଏନ୍ତା ବାକି ଚିନିକେ ବି ଏନ୍ତା କରି ଗ୍ରାଇଣ୍ଡିଙ୍ଗ କରିଦେମି। ତାପରେ ଆମେ ଏଇଟା ଚିନିର ପାଉଡ଼ର କଲା ପରେ ଦୁଇଟାକେ ଆମେ ମିଶେଇ ଦେମା। ଏନ୍ତା ପୁରା ସବୁଆଡ଼ୁ ଏନ୍ତା ଦେଖୁନ୍, ପୁରା ଭଲ୍ କରି ଟିକେ ମିଶେଇ ଦେମା। ଏଇଟା ଚୁନାଟା ବି ଉଦା ଅଛି, ତ ଏଥିରେ ବେଶୀ ପାନି ନାଇଁ ଲାଗେ। ଆଉ ଟିକେ ଟିକେ ପୁରା ପାନି ଦେଇକିରି ମାନେ ଏଟାକେ ପୁରା ଏକଦମ ଟାଇଟ୍ କରି ଆମେ ସାନମା। ପୁରା ଟାଇଟ୍ କରି ସାନମା, କାହେଲେ କି ଏଟାକେ ଅଧା ଘଣ୍ଟା ଆମକୁ ସେଟ୍ ହେବାର୍ ଲାଗି ରଖବାକେ ପଡ଼ବା, ତ ଚିନିଟା ମେଲ୍ଟ ହେଇଯିବା। ମେଲ୍ଟ ହେଇଗଲା ବେଲେ ପାଣିଆ ହେଇଯିବା। ଦେଖୁନ୍, ଏନ୍ତା କରି ଆମେ ଏକଦମ ପୁରା ଟାଇଟ୍ କରି ସାନମା ଏଟାକେ। ଆଉ ଯଦି ବି ପାଣିଆ ହେଇଯିବା ବୋଲେ ଆଉ ଟିକେ ଚୁନା ବି ଆପଣମାନେ ପଛେ ଦେଇପାରିବେ, ପରେ ଦେଇକିରି ବି ମାନେ ଟାଇଟ୍ କରିପାରିବେ।
ଯଦି ବି ଚୁନା ନାଇଁ ଥିବା ବେଲେ କେହି ମାନେ ଅଟା ବି ଦେଇପାରବେ, ବାକି ଅଟା ଦେଲେ ଭଲ୍ ନାଇଁ ହୁଏ। ତ ଯଦି ଚୁନା ରଖିଥିବେ ବୋଲେ ଚୁନା ଦେଇଦେବେ। ହେଥିର୍ଲାଗି ସବୁବେଲେ ଏକ୍ସଟ୍ରା ଚୁନା ନେଇକିରି ମାନେ କରବେ। ଦେଖୁନ୍, ପୁରା ଏତ୍କି ଟାଇଟ୍ରେ ଆମେ ଟିକେ ସାନ୍ମା। ଆଉ ଏଇଟା ପରେ ପୁରା ମେଲ୍ଟ ହେଇଗଲା ପରେ ପାଣି ବାଗିର୍ ପୁରା ବାହାରି ପଡ଼ବା। ଆଉ ଯଦି ବାହାରି ପଡ଼ଲା ବେଲେ ଫେର୍ ଚୁନା ଦେଇକିରି ଟାଇଟ୍ କରିଦେବେ। ଏଇଟା ବି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ସାଙ୍ଗେ ସାଙ୍ଗେ ମାନେ ଖାଏ, ଯେତିକି ଦରକାର ହେତିକି ବନେଇକିରି ଆପଣ ଫ୍ରିଜ୍ରେ ବି ରଖିଦେଇ ପାରବେ, ଆଉ ପରେ ଫେର୍ ବନେଇକିରି ବି ଖାଇପାରବେ। ଦିନେ 2 ଦିନ ରଖିକିରି ଖାଇବାର୍ ଲାଗି ବହୁତ ଭଲ୍ ହେସି, ଆଉ କମ୍ କମ୍ ବନେଇକିରି ଖାଇପାରବେ। ଦେଖୁନ୍, ଏନ୍ତାକରି ଏଟାକେ ଆମେ ସାନିଦେମା। ଆଉ ଏଇଟା ଅଧା ଘଣ୍ଟା ଲାଗି ଆମେ ତାକେ ମାନେ ଢାକିକିରି ରଖିଦେମା। ଦେଖୁନ୍, ଏଇଟା ପରେ ଆଉ ଟିକେ ପାନିଆ ହେଇଯିବା, ତ ପଛେ ଟିକେ ଚୁନା ଦେଇଦେଲେ ବି ପରେ ଫେର୍ ହେବା। ଦେଖ, ଆମେ ଢାପିକିରି ଅଧା ଘଣ୍ଟା ଲାଗି ଛାଡ଼ିଦେମା। ତାପରେ ଆମେ ତେଲ କଢ଼େଇଟା ମୁଇଁ ନେଇଛେଁ। ଏଇଟା ମୁଇଁ ଆଗରୁ ବି ଆରିସା ବନଉଥିଲି, ସେଇ କଢ଼େଇରେ ଏଇଟା ମୁଇଁ ଫେର୍ ମାନେ ଏଇଟା ଚିନି ଆରିସା ବି ଛାଣୁଛେଁ। ତ ଦେଖୁନ୍, ହେନ୍ତା ମାନେ ଯେନ୍ତା ଆମେ ଆରିସା ବନାସୁଁ, ହେନ୍ତା ଆରିସାର ଗୁଲି ନେମା, ତାପରେ ରାଶି ଦେଇଦେମା ଦୁଇ ସାଇଡ଼୍ରେ, ଆଉ ହେନ୍ତା ଛାନିଦେମା। ଦେଖୁନ୍, କେତେ ସୁନ୍ଦର ପୁରା ଫୁଲି ଯାଏସି, ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଯଦି ମାନେ ଯାହାକେ ଦରକାର ନଡ଼ିଆ ଇଲାଚି ଦେଇପାରବେ, ବାକି ମୁଇଁ ଏଥିରେ ନଡ଼ିଆ ଆଉ ଇଲାଚି ନାଇଁ ଦେଇ। ଦେଖୁନ୍, ପୁରା କେତେ ସୁନ୍ଦର ହେଇଛେ ପୁରା ଆରିସା ପିଠା। ଏନ୍ତା କରି ଆମେ ଏଟା ଛାନ୍ମା, ଦୁଇଟା ତିନିଟା ଲେଖା ଦେଇକିରି ବି ଛାନ୍ମା। ଆପଣମାନେ ଚାହିଁଲେ ଏଇଟା ବଡ଼ ଛୋଟ କରି ବଡ଼ ବି କରିପାରିବେ, ବାକି ମୁଇଁ ଛୋଟ ଛୋଟ କରିକିରି, କମ୍ ତେଲ ଅଛେ ବୋଲି ମୁଇଁ କମ୍ ଛୋଟ ଛୋଟ କରିକିରି ଏଇଟା ମୁଇଁ ଛାନିଛେଁ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, କେତେ ସୁନ୍ଦର ହେଇଛି ମୋର୍ ଆରିସା ପିଠା। ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ।